ଆଇପିଏଲ୍ 2022ର 38ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସର ଓପନର ଶିଖର ଧାୱନ ତିନିଟି ବଡ଼ ସଫଳତା ହାସଲ କରିଛନ୍ତି। ଏହି ମ୍ୟାଚ୍ରେ 36 ବର୍ଷୀୟ ଧାୱନ ଆଇପିଏଲ୍ରେ ନିଜର 200ତମ ମ୍ୟାଚ୍ ଖେଳିବାକୁ ଓହ୍ଲାଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ଏହି ମ୍ୟାଚ୍ରେ ସେ 2 ରନ୍ ସ୍କୋର କରିବା ମାତ୍ରେ ଧାୱନ ଆଇପିଏଲ୍ରେ 6000 ରନ୍ ପୂରଣ କରିଥିଲେ। ଏହା ସହ ସେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ସହ ଏକ ସ୍ୱତନ୍ତ୍ର କ୍ଲବରେ ଯୋଗ ଦେଇଥିଲେ। ମହେଶ ତୀକ୍ଷାନାଙ୍କ ବଲ୍ରେ ଛକା ମାରି ସେ ଟି-20ରେ 9000 ରନ୍ ସଂଗ୍ରହ କରିବା ସହ ଆଇପିଏଲ୍ରେ 6000 ରନ୍ ପୂରଣ କରିଥିଲେ। ସେ ଆଇପିଏଲ୍ର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ତାଙ୍କ ଉପରେ କେବଳ ବିରାଟ କୋହଲିଙ୍କ ନାମ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପୂର୍ବତନ ଅଧିନାୟକ ବିରାଟ ଏପର୍ଯ୍ୟନ୍ତ ଆଇପିଏଲ୍ରେ 6402 ରନ୍ ସଂଗ୍ରହ କରିଛନ୍ତି। ଏହି ମ୍ୟାଚ୍ରେ ଶିଖର ଧାୱନ ମଧ୍ୟ ଟି-20 କ୍ରିକେଟରେ 9000 ରନ୍ ପୂରଣ କରିଥିଲେ। ଟି-20 କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିବାରେ ସେ ହେଉଛନ୍ତି ତୃତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍। ବିରାଟ କୋହଲି ମଧ୍ୟ ଏହି ତାଲିକାର ଶୀର୍ଷରେ ଅଛନ୍ତି। ବିରାଟଙ୍କ ନାମରେ 10,392 ରନ୍ ଅଛି। ଏଥିସହିତ 2 ନମ୍ବରରେ ଓପନର ରୋହିତ ଶର୍ମା ଅଛନ୍ତି। ସେ 10,048 ରନ୍ କରିଛନ୍ତି। ବର୍ତ୍ତମାନ ଶିଖର ଧାୱନ 9000 ରନ୍ ପୂରଣ କରିଛନ୍ତି। ଧାୱନ ଆଇପିଏଲ୍ରେ ନିଜର 200ତମ ମ୍ୟାଚ୍ ଖେଳିବା ପାଇଁ ଓହ୍ଲାଇଥିଲେ। ସେ 200 ଆଇପିଏଲ୍ ମ୍ୟାଚ୍ ଖେଳିବାରେ ଅଷ୍ଟମ ଖେଳାଳି ହୋଇଥିଲେ। ଚେନ୍ନାଇର ସୁପର କିଙ୍ଗସର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 228 ଆଇପିଏଲ୍ ମ୍ୟାଚ୍ ଖେଳିଥିବା ଏହି ତାଲିକାର ଶୀର୍ଷରେ ଅଛନ୍ତି। ଦିନେଶ କାର୍ତ୍ତିକ ଏବଂ ରୋହିତ ଶର୍ମା 221ଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି।